ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଭକ୍ତ, ଯିଏକି ଆଜି ମୋର ଅତି ପ୍ରିୟ ଶାନ୍ତିଲତା ବାରିକ, ଯିଏକି ମୁଁ ତାଙ୍କୁ ମା ବୋଲି ଡାକେ, ପ୍ରକୃତିରେ କହିବାକୁ ଗଲେ ସେ ମୋର ଗୁରୁ। ମୁଁ ସୁଦୂର ମାଲକାନଗିରି ଜିଲ୍ଲା ବାଲିମେଳାରେ ରହୁଥିଲି, ମୋର କେହି ଗୁରୁ ନଥିଲେ। ମୁଁ ତାଙ୍କରି ଗୀତ ଶୁଣିକି ଆଜି କଣ୍ଠଶିଳ୍ପୀ। ତାଙ୍କ ପାଇଁ ଗୋଟେ ଆଶୀର୍ବାଦର କରତାଳି ଆସିବ। ଆଉ ଯେତେବେଳେ ମୁଁ ପଚାରିଲି, ମୋତେ ଯେତେବେଳେ ଚକାନୟନରେ ଗାଇବା ପାଇଁ ସୁଯୋଗ ଦେଲେ, ମୋତେ ପଚାରିଲି, ମା ମୁଁ କେଉଁ ଗୀତ ଗାଇବି? ତ ମୋତେ ଗୋଟେ ଗୀତ ପଠେଇଲେ। ତାପରେ ମୁଁ କହିଲି, ମା ଛୋଟବେଳେ ଗୋଟେ ଗୀତ ଶୁଣୁଥିଲି ଆପଣଙ୍କର, ଆସିଥିଲି ଦିନେ ଗୀତ ଗାଇବାକୁ, ଗୀତ ସଭାକୁ ଗାଇବାକୁ ଗୀତ ତୋର, ଜାଣି ତ ନଥିଲି ତୋ ଗୀତ ଗାଇଲେ ଏତେ ନାଁ ହେବ ମୋର। ସେ ଗୀତଟି ମୋ ବାପା ବି ସ୍ୱର୍ଗବାସୀ ହେଲେଣି, ମୋ ବାପା ମୋତେ ସେ ଗୀତଟିକି ଶୁଣଉଥିଲେ, କିନ୍ତୁ ମୁଁ କେବେ ବି ଷ୍ଟେଜ୍ରେ ଗାଇନି, ଆଜି ପ୍ରଥମ ଥର ଗାଇବି। ସେ ଗୀତର ଲିରିକ୍ସ ମିଳିଲାନି, ମା ବହୁତ ଖୋଜିଲେ, କହିଲେ ମା ମିଳୁନି, ତୁ ଏତେ ସୁନ୍ଦର କି ମୁଁ ଯେତିକି ଲାଇନ୍ ମନେ ରଖିଥିଲି ସେତିକି ଗାଇକି ଶୁଣେଇଲି। କହିଲେ ଏଇଟା କିନ୍ତୁ ତୁ ଯେମିତି ହେଲେ ଗାଇବୁ। ମୁଁ ସେ ଗୀତ ପାଇଲିନି କି ଲେଖା ପାଇଲିନି। କହିଲେ ତୁ ଯେମିତି ତାଠୁ ଗୋଟେ ଯୋଗାଡ଼ କର, ନହେଲେ କିଛି ଲେଖେ। ମୁଁ ତଥାପି ବି ପାଇଲିନି। ତ ମୁଁ କହିଲି ମା ମିଳୁନି, ଆଉ ଥାଉ ମୁଁ ଗାଇବିନି। ମୋତେ କହିଲେ ନା ନା, ତୁ ଯେମିତି ହେଲେ ସେ ଯାହା ବି ହଉ କେଉଁଠି କ'ଣ ସେ ଗୀତକୁ ଯୋଗାଡ଼ କଲେ। ତ ଯୋଗାଡ଼ କଲେ, ଗାଇଲେ ସେ ଗୀତଟି ଆପଣମାନଙ୍କ ପାଖରେ। ଏଇଟା ପ୍ରଥମ ଥର ମୁଁ ଏଇ ଗୀତଟି ମାଆଙ୍କ ଉଦ୍ଦେଶ୍ୟରେ, ଆଉ ଗୀତରେ ଯାହା ଲେଖା ହେଇଛି ବୋଧହୁଏ ଜଗନ୍ନାଥ ତାଙ୍କୁ ସେମିତି ବନେଇଛନ୍ତି, ସେଥିପାଇଁ ପୁଣି ଥରେ ଗୋଟେ ଆଶୀର୍ବାଦର କରତାଳି। ଆସିଥିଲି ଦିନେ ଗୀତ ସଭାକୁ ଗାଇବାକୁ ଗୀତ ତୋର, କାଳିଆରେ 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 କାଳିଆରେ, ଆସିଥିଲି ଦିନେ ଗୀତ ସଭାକୁ ଗାଇବାକୁ ଗୀତ ତୋର, ଜାଣି ତ ନଥିଲି ତୋ ଗୀତ ଗାଇଲେ ଏତେ ନାଁ ହେବ ମୋର। ଆସିଥିଲି ଦିନେ ଗୀତ ସଭାକୁ ଗାଇବାକୁ ଗୀତ ତୋର, ଜାଣି ତ ନଥିଲି ତୋ ଗୀତ ଗାଇଲେ ଏତେ ନାଁ ହେବ ଥିଲି ଦିନେ ଗୀତ ସଭାକୁ ମୁଁ। ଜୀବନଟା ସାରା ତୋ ଶରଣ ନେଇ ଖୋଜୁଥିବି ତୋତେ ପାଗଳ ମୁଁ ହୋଇ। ଜୀବନଟା ସାରା ତୋ ଶରଣ ନେଇ ଖୋଜୁଥିବି ତୋତେ ପାଗଳ ମୁଁ ହୋଇ। ବାଟ ଭୁଲି ଗଲେ ତୁହିରେ କାଳିଆ, ହାତ ଧରି ନେବୁ ମୋର। ଏହାଠାରୁ ବଳି ସୁଖ ଶାନ୍ତି ଆଉ ନାହିଁ କିଛି ଦରକାର। ଆସିଥିଲି ଦିନେ ଗୀତ ସଭାକୁ ଗାଇବାକୁ ଗୀତ ତୋର। ଜାଣି ତ ନଥିଲି ତୋ ଗୀତ ଗାଇଲେ ଏତେ ନାଁ ହେବ ମୋର। ଆସିଥିଲି ଦିନେ ଗୀତ ସଭାକୁ ଗାଇବାକୁ ଗୀତ ତୋର। ଜାଣି ତ ନଥିଲି ତୋ ଗୀତ ଗାଇଲେ ଏତେ ନାଁ ହେବ ମୋର। ଆସିଥିଲି ଦିନେ ଗୀତ ସଭାକୁ, ଆସିଥିଲି ଦିନେ ଗୀତ ସଭାକୁ, ଆସିଥିଲି ଦିନେ ଗୀତ ସଭାକୁ ଗାଇବାକୁ ଗୀତ ତୋର। ଜାଣି ତ ନଥିଲି ତୋ ଗୀତ ଗାଇଲେ ଏତେ ନାଁ ହେବ ମୋର। ଆସିଥିଲି ଦିନେ ଗୀତ ସଭାକୁ ମୁଁ।
ବହୁତ ବଢ଼ିଆ। ଏଇ ଗୀତଟି ସୁର ସଂଯୋଜନା କରିଥିଲେ ସ୍ୱର୍ଗତ ବାସୁଦେବ ରଥ। ବହୁତ ସୁନ୍ଦର ଗୀତଟି ଲାଗେ। ସତ କଥା, ଏହି ଜୀବନର ନିଛକ ସତ ଘଟଣା।
ଚେଷ୍ଟା କରିଥିଲି ଗାଇବା ପାଇଁ, ପ୍ରଥମ ଥର ଗାଇଲି, ଚେଷ୍ଟା କରିଥିଲି। ଆଶୀର୍ବାଦ ଆପଣଙ୍କର ନିହାତି ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଯେ ମୋତେ ମା ତାଙ୍କର ଯେଉଁଟା ଇଚ୍ଛା ଥିଲା ମୁଁ ସେଇଟାକୁ ଗାଇପାରିଲି।
ବହୁତ ଧନ୍ୟବାଦ।